ଜେଜେମା, ମୁଁ ତ ନିଜେ ବୁଝିପାରୁନି, ତମେ ଚିକିଙ୍କ ସହିତ ଅନଫେୟାର ହେବା କେବେ ବନ୍ଦ କରିବ?
ଯେବେ ତୁ ତା ପାଇଁ ଓକିଲାତି କରିବା ଛାଡ଼ିଦେବୁ।
ନା, ସେଦିନ କେବେ ବି ଆସିବନି ଜେଜେମା, କାହିଁକି ନା ଉପରବାଲା ନିଜେ ତାଙ୍କ କଲମରେ ମୋ ନାଁ ସହିତ ଚିକିଙ୍କ ନାଁ ଲେଖିକି ପଠେଇଛନ୍ତି।
ଏଇଟା ମୋ ଗେହ୍ଲି ସିଆ ପାଇଁ।
Thank you.
ବାବାରେ, ଏଇଟା ତୋ ପାଇଁ। ଆଉ ଏଇଟା ହେଲା ସମସ୍ତଙ୍କର ଗେହ୍ଲି ବୋହୂ ଚିକି ପାଇଁ। ଏବେ ସମସ୍ତେ ନିଜ ନିଜ ଆଖି ଖୋଲ।
Thank you ଜେଜେମା। ଆଚ୍ଛା ଚିକି, ତମକୁ କ'ଣ ମିଳିଛି?
କାମିନୀ, ଏସବୁ କ'ଣ?
ଗିଫ୍ଟ ପରା। ତମେ ହିଁ ତ ଚାହୁଁଥିଲ ନା ଯେ ମୁଁ ୟାକୁ ବି ଗିଫ୍ଟ ଦିଏ। ଦେଖ, ଯାହା ପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ତାକୁ ସେଇ ଆଣିକି ଦେଲି। ଯଦି ୟା ପାଇଁ ମୋ ମନରେ କଳା ଦାଗ ଲାଗିସାରିଛି, ତାହେଲେ ତା ପାଇଁ ମୁଁ ଆଉ କି ଉପହାର ଆଣିଥାନ୍ତି? ତାକୁ କେମିତି ଉପହାର ସଜେଇଥାନ୍ତି?
ଜେଜେମା, ମୁଁ ତ ନିଜେ ବୁଝିପାରୁନି, ତମେ ଚିକିଙ୍କ ସହିତ ଅନଫେୟାର ହେବା କେବେ ବନ୍ଦ କରିବ?
ଯେବେ ତୁ ତା ପାଇଁ ଓକିଲାତି କରିବା ଛାଡ଼ିଦେବୁ।
ନା, ସେଦିନ କେବେ ବି ଆସିବନି ଜେଜେମା, କାହିଁକି ନା ଉପରବାଲା ନିଜେ ତାଙ୍କ କଲମରେ ମୋ ନାଁ ସହିତ ଚିକିଙ୍କ ନାଁ ଲେଖିକି ପଠେଇଛନ୍ତି। ଆଉ ତମେ ଘୃଣାର କଲମରେ ମୋ ଭାଗ୍ୟ ବଦଳାଇବା ପାଇଁ ଚେଷ୍ଟା ବି କରନି। ଆଜି ପୁଣି ଥରେ ତମେ ମୋ ସ୍ତ୍ରୀକୁ ସମସ୍ତଙ୍କ ସାମ୍ନାରେ ଅପମାନ କରିଛ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।